ସରକାରୀ ଚାକିରି, ସେଥିରେ ବିଦ୍ୟାଳୟରେ ଶିକ୍ଷକତା। ଆଗରୁ କଥା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ, ମାନେ ଗୁରୁ ସର୍ବସ୍ୱ ହେଇପାରେ। ଏବେ ଗୁରୁମାନେ କମର୍ସିଆଲ ହୋଇଗଲେଣି। ଛାତ୍ରଛାତ୍ରୀମାନଙ୍କୁ ଅସାଧାରଣ ବ୍ୟବହାର ବି କରିବାର ନଜର ଆସୁଛି। କିନ୍ତୁ ଏଗୁଡ଼ିକ ଏକ ଦଶନ୍ଧି ଆଗରୁ ପ୍ରାୟ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେଇ ପୁରୁଣା ଦିନର ଶିକ୍ଷକତାକୁ ନେଇ ଏହି ଗଳ୍ପଟି ଉପସ୍ଥାପନା କରିବାକୁ ଯାଉଛି, ଯେତେବେଳେ ଗୁରୁମାନେ ସର୍ବସ୍ୱ ଥିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଗଙ୍ଗାଧର ଦାସ ଏକ ସଙ୍ଗରେ ପ୍ରଧାନ ଶିକ୍ଷକ ଓ ଗଣିତ ଶିକ୍ଷା ଦେବାରେ ପ୍ରବୀଣ। ଖଣ୍ଡମଣ୍ଡଳରେ ଏମିତି ଜଣେ ପାଇବା ଅସମ୍ଭବ। ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଜମାଇ ବସିଥାନ୍ତି ଗଣିତ ବୁଝିବାକୁ। କି ଛୁଟି କି ପୁଣ୍ୟପର୍ବ ଦିନ, ଶିକ୍ଷକ ଏତେ ସହୃଦୟ ଥିଲେ ଯେ କେବେ କାହାକୁ ମନା କରନ୍ତି ନାହିଁ। ସେ ଆଉ ସରକାରୀ ଚାକିରିରେ ନାହାନ୍ତି। ବୟସର ଅନ୍ତିମ ପଡ଼ାବରେ ହେଲେ ବିଦ୍ୟାମାନ ଛାଡ଼ି ନାହାନ୍ତି ଯେପରି ଏକ ନିଶା। ଆଉ କେତେଦିନ ବା ସେ ବଞ୍ଚିବେ? କାହାକୁ ନ ପଢ଼ାଇ ମନା କରିବେ? କାନ୍ଥ ଘଣ୍ଟାକୁ ଚାହିଁଦେଲେ ଶିକ୍ଷକ ଗଙ୍ଗାଧର ବ୍ୟସ୍ତ ହୋଇଉଠିଲେ। ଆରେ, 6ଟା ବାଜିଗଲାଣି ଯେ! ନିତ୍ୟକର୍ମ, ପ୍ରାର୍ଥନା, ବନ୍ଦନା ଶୁଣିବା, ଗରମ ପାଣି ପିଇବା ଏସବୁ କେତେବେଳେ ହେବ? ଖାଲି ସେତିକି ନୁହେଁ, ତା ସହିତ ଔଷଧ ଖାଇବା, ପ୍ରାଣାୟାମ କରିବା ଓ ଶରୀରକୁ ସତେଜ ରଖିବାକୁ ଯତ୍ ସାମାନ୍ୟ ବ୍ୟାୟାମ ତ ନକଲେ ନଚଳେ। ଶିକ୍ଷକ ଗଙ୍ଗାଧର ସାର୍ ବ୍ୟତିବ୍ୟସ୍ତ ହୋଇଗଲେ। ବାରମ୍ବାର କାନ୍ଥ ଘଣ୍ଟା ଓ ମୋବାଇଲ ଘଣ୍ଟା ଦେଖୁଥାନ୍ତି ଓ ଧର୍ମପତ୍ନୀଙ୍କୁ ବାରମ୍ବାର ଡାକୁଥାନ୍ତି, ହେଇଟି ଜଲଦି ଗରମ ପାଣି ଆଣ, ହେଇଟି ଜଲଦି ବ୍ରଶ ଦିଅ, ହେଇଟି ଜଲଦି ପାଣି ଢାଳିଦିଅ, ଏମିତିକି କେତେ କ'ଣ ଆଦେଶ। ଶିକ୍ଷକ ଗଙ୍ଗାଧର ସାର୍ ମୋବାଇଲରେ ବନ୍ଦନା ଲଗାଇଦେଲେ। ସେ ସମସ୍ତଙ୍କୁ କହନ୍ତି, ବନ୍ଦନା ଶୁଣିବା ତାଙ୍କର ପିଲାଦିନରୁ ଅଭ୍ୟାସ। ତାଙ୍କର ଯେଉଁଦିନ ଗାଁରେ ଜନ୍ମ ହେଲା, ସେହିଦିନ ତାଙ୍କ ବାପା ଗୋଟିଏ ରେଡ଼ିଓ କିଣିଥିଲେ। ତାଙ୍କ ବାପା କହନ୍ତି, କାଳେ ସେତେବେଳେ ତାଙ୍କ ପଞ୍ଚାୟତରେ କେହି ବି ରେଡ଼ିଓ କିଣିନଥିଲେ। ତାଙ୍କ ବାପା ସବୁଦିନ ସକାଳୁ ଉଠି କଟକ ସେଣ୍ଟର ଲଗାଇ ଦିଅନ୍ତି ଯେ ଗାଁ ସାରା ଲୋକେ ତାଙ୍କ ରେଡ଼ିଓରୁ ବନ୍ଦନା ଶୁଣନ୍ତି। ଶିକ୍ଷକ ଗଙ୍ଗାଧର ସାର୍ ବି ଛୁଆଟି ବେଳୁ ବନ୍ଦନା ଶୁଣନ୍ତି। ଏବେ ଯୁଗ ଆଗେଇ ଗଲା ବୋଲି ସେ ଆଉ କ'ଣ ତାଙ୍କ ବନ୍ଦନା ଶୁଣିବାଟା ଛାଡ଼ିଦେବେ ନା କ'ଣ? ଶିକ୍ଷକ ଗଙ୍ଗାଧର ସାରଙ୍କ ଧର୍ମପତ୍ନୀ ମଧ୍ୟ ବନ୍ଦନା ପ୍ରେମୀ ଓ ଭଜନ ପ୍ରେମୀ ହୋଇ ଉଠିଛନ୍ତି ଇତିମଧ୍ୟରେ। ହଠାତ୍ ସାରଙ୍କ ପାଖକୁ ଆସି ଧର୍ମପତ୍ନୀ କହିଲେ, ହୋଇ ହୋ, କାହିଁକି ବାରମ୍ବାର ଘଣ୍ଟା ଦେଖୁଛ? ଆଜି ପରା 7ଟା ବେଳୁ ପିଲାମାନେ ଆସିବେନି। ତୁମର ମନେ ନାହିଁ କି? ଗତକାଲି ପରା CBSE ଦଶମ ଶ୍ରେଣୀ ପରୀକ୍ଷା ସରିଗଲା। ଶିକ୍ଷକ ଗଙ୍ଗାଧର ସାରଙ୍କ ଛାତି ଭିତରେ କ'ଣ ଗୋଟେ ହାବୁକା ପଶିଲା ଭଳି ପଶିଗଲା। ବନ୍ଧୁବିହୀନତାର ନୈରାଶ୍ୟ ଛାଇଗଲା ଶିକ୍ଷକ ଗଙ୍ଗାଧରଙ୍କ ମୁଖମଣ୍ଡଳରେ। ବ୍ରଶଟା ଯେଉଁଠି ଥିଲା ସେଇଠି ଅଟକିଗଲା। କାନ୍ଥ ଘଣ୍ଟା ପାଖରେ ଥିବା କ୍ୟାଲେଣ୍ଡର କହୁଥିଲା, ଆଜି ହେଉଛି ବୁଧବାର, ରବିବାର ନୁହେଁ। ଧର୍ମପତ୍ନୀଙ୍କର କିନ୍ତୁ ବଜ୍ର ନିର୍ଘୋଷ, ପିଲା ଆଜି ଆସିବେନି। ଏଥର ଶିକ୍ଷକ ଗଙ୍ଗାଧର ସାରଙ୍କର କେବଳ ଦଶମ ଶ୍ରେଣୀ ପିଲା ଥିଲେ। ତେଣୁ ଟ୍ୟୁସନ ସମ୍ପୂର୍ଣ୍ଣ ବନ୍ଦ। ନୂଆ ସେକ୍ସନ ହେବ, ନୂଆ ପିଲା ଆସିପାରନ୍ତି ବା ନ ଆସିପାରନ୍ତି। ଏଇ ପିଲାଗୁଡ଼ାକ ସପ୍ତମରୁ ଅନବରତ ଟ୍ୟୁସନ ହେଇ ଆସୁଥିଲେ। ତେଣୁ ଏମାନଙ୍କ ସାଙ୍ଗରେ ଶିକ୍ଷକ ଗଙ୍ଗାଧର ସାରଙ୍କର ଅନେକ ଆନ୍ତରିକତା ହୋଇଯାଇଛି। ଶିକ୍ଷକ ଗଙ୍ଗାଧର ସାର୍ ଏକ ବିରାଟ ପ୍ରଶ୍ନବାଚୀ। ସବୁ ଟ୍ୟୁସନ ସାର୍ କେବଳ କୋର୍ସ ପଢ଼ାଇଲା ବେଳେ ଶିକ୍ଷକ ଗଙ୍ଗାଧର ସାର୍ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କୋର୍ସ ବି ପଢ଼ାନ୍ତି। ଘୋଷାଇବା ଠାରୁ ବୁଝାଇବାକୁ ସେ ବେଶୀ ଭଲ ପାଆନ୍ତି। ସେ କହନ୍ତି ଯେ ପିଲା ବୁଝିକି ଯଦି ଏଇ ପରୀକ୍ଷାରେ ଖରାପ ନମ୍ବର ବି ରଖିଥାଏ, କିଛି ଅସୁବିଧା ନାହିଁ, ଭବିଷ୍ୟତରେ ତା'ର ପ୍ରାକ୍ଟିକାଲରେ ବହୁତ ଉନ୍ନତି କରିବ। ଶିକ୍ଷକ ଗଙ୍ଗାଧର ସାର୍ ଛାତ୍ରଛାତ୍ରୀମାନଙ୍କୁ ଜୀବନର କଥା କହନ୍ତି। ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଶିକ୍ଷା ଦିଅନ୍ତି। ଛାତ୍ରୀମାନଙ୍କୁ ଆତ୍ମରକ୍ଷାର ଶିକ୍ଷା ଦିଅନ୍ତି। ବାସ୍ତବରେ ସମାଜରେ ବିଭିନ୍ନ ବର୍ଗର ଲୋକେ ବାସ କରନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର ମାନସିକତା ଜାଣିନଥାନ୍ତି। ସେ ସେମାନଙ୍କୁ ସେମାନଙ୍କର ମାନସିକତା ବିଷୟରେ ଶିକ୍ଷା ଦିଅନ୍ତି।
ଶିକ୍ଷକ ଗଙ୍ଗାଧର ସାର୍ ଦୀର୍ଘ 20 ବର୍ଷ ଘରକୁ ଘର ବୁଲି ଟ୍ୟୁସନ କରିଛନ୍ତି। ସମାଜଟାକୁ ସେ ବହୁତ ପାଖରୁ ଦେଖିଛନ୍ତି। ଏବେ ଦୀର୍ଘ ବର୍ଷ ହେଲାଣି ନିଜ ଘରେ ଟ୍ୟୁସନ କରନ୍ତି। ସେ ପିଲାମାନଙ୍କ ପାଇଁ ତିନିଟା ଚେୟାର, ଗୋଟିଏ ବଡ଼ ଟେବୁଲ, ପିଲାମାନଙ୍କ ପାଇଁ ଏକ୍ସଟ୍ରା କଲମ, ଏକ୍ସଟ୍ରା ଗ୍ରାଫ କାଗଜ, extra pencil, extra scale, extra rubber ଇତ୍ୟାଦି ଖଞ୍ଜାଇ ରଖିଥାନ୍ତି। ଯଦି କେହି ପିଲା ଭୁଲରେ ଘରେ ତାର ଲେଖିବା ଜିନିଷ ଛାଡ଼ି ଦେଇ ଆସିଥାଏ, ତାହେଲେ କାମ ଚଳିଯାଏ। ପରୀକ୍ଷା ସମୟ ଆସିଲେ ଶିକ୍ଷକ ଗଙ୍ଗାଧର ସାର୍ ରବିବାର ବି ପଢ଼େଇବାକୁ ଆସନ୍ତି। ଅବଶ୍ୟ ଧର୍ମପତ୍ନୀ ଟିକେ କମ୍ପ୍ଲେନ୍ କରନ୍ତି, କିନ୍ତୁ ବୁଝେଇଦେଲେ ବୁଝିଯାଆନ୍ତି। ଲାଗୁଛି ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କର ଟ୍ୟୁସନ୍ ଟିଚର ହେବା କଥା। କିନ୍ତୁ ଶିକ୍ଷକ ଗଙ୍ଗାଧର ସାର୍ ଥିଲେ 24 ଘଣ୍ଟା ଟ୍ୟୁସନ୍ ଟିଚର। ଯେତେବେଳେ ସ୍ତ୍ରୀ ପୁଅ ବୁଝିଲେ ତ ମୁଣ୍ଡ ଟୁଙ୍ଗାରିଲେ, ସେତେବେଳେ ସବୁ ଶାନ୍ତି। ଆଉ ଯେତେବେଳେ ନ ବୁଝିଲେ, ଏମାନେ ଛାତ୍ରଛାତ୍ରୀଙ୍କ ପରି ସହଜ ଉଦାହରଣ ଦେଲେ ବି ଆଉ ବୁଝିବାର ନୁହେଁ। ନା ମାନେ ନା। ହଁ, ଅବସର କଥା କହିବାକୁ ଯାଇ ଅନେକ କଥା କହିଦେଲି। ମଣିଷ ଯେତେ ଯାହା କରେ ଏଇ ଅବସର ପାଇଁ। ଟିକିଏ ଅବସର ପାଇଲେ ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ବାହାରକୁ ବୁଲିବାକୁ ଯିବ, ହସିବ, ନାଚିବ, ଗାଇବ, ଝୁମିବ, ଏଇଆ ତ। କଳକାରଖାନାରେ କାମ କରୁଥିବା ଶ୍ରମିକମାନେ ଓଭର ଡ୍ୟୁଟି କରି ଗାଁକୁ ଫେରି ନିଜ ଘରେ ଆଗେ 2-3 ଦିନ ଖଣ୍ଡେ ଶୋଇପଡ଼ନ୍ତି। ତା ପରେ ପରେ ତାକୁ ତାସ୍ ଖେଳୁଥିବାର ଓ ଗାଁରେ କୁକୁଡ଼ା ମୋଡ଼ି ଭୋଜି କରୁଥିବାର ଦେଖିବାକୁ ମିଳିବ। ଏଇ ତ ଆନନ୍ଦ, ଏଇ ତ ଖୁସି, ଏଇ ତ ମଜା, ଆଉ ଏଇ ହେଉଛି ଅବସର। ଆଉ ଗୋଟିଏ ପ୍ରକାର ଅବସର ଅଛି, ଯେଉଁଟାକି ଶିକ୍ଷକ ଗଙ୍ଗାଧର ସାର ପରିପକ୍ୱ ବୟସରେ ଆସିଛି। ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିବାକୁ ଆଗକୁ ପାଦ ବଢ଼ାଇଛନ୍ତି। ସେ ଅବସରର ନାମ ପୂର୍ଣ୍ଣ ଅବସର। ଜଣେ ଯେତେବେଳେ ତାର ଭଲ ପାଉଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ତ୍ୟାଗ କରେ, ତାକୁ କେତେ ବାଧେ ଯେ ଅନୁଭବୀ ସେ ହିଁ କେବଳ କହିପାରେ। ଶିକ୍ଷକ ଗଙ୍ଗାଧର ସାରଙ୍କୁ ଏବେ 60 ବର୍ଷ ପୂରିବ। ସେ ତାଙ୍କ ପିତାଙ୍କ ପାଇଁ ସହରର ଅନାମିକା ଗଳିରୁ ଆଉ ଅଳ୍ପ କିଛି ଦିନ ପରେ ଗ୍ରାମାଭିମୁଖୀ ହେବେ। ସହରରେ ଦୀର୍ଘ 30 ବର୍ଷର ରହଣି ପରେ ସମ୍ପୂର୍ଣ୍ଣ ରୂପେ ନିଜର ପେଡ଼ିପୁଟୁଳା ସହ ଗ୍ରାମକୁ ଫେରିଯିବେ। ଚିନ୍ତା କଲେ ଡର ଲାଗେ। ନିଜ ପୁଅର କେହି ବି ସାଙ୍ଗ ଗାଁରେ ନାହାନ୍ତି। ଶିକ୍ଷକ ଗଙ୍ଗାଧର ସାରଙ୍କର ବି 3 ଜଣ ସାଙ୍ଗ ମରିଗଲେଣି। ଆଉ ଶ୍ରୀମତୀଙ୍କର କଥା ନ କହିଲେ ଭଲ। ଅବସର ମଣିଷକୁ ନିଃସଙ୍ଗ କରେ ଓ ଫ୍ୟାନର ପର ଗଣିବା ଶିଖାଇଦିଏ। କାନ୍ଥ ଘଣ୍ଟାକୁ ଚାହିଁ ତୃତୀୟ ଶ୍ରେଣୀର ଘଣ୍ଟା ଚିହ୍ନିଥିବା ଘଣ୍ଟାଟା ପୁଣି ନୂଆ ନୂଆ ଲାଗେ। ଘର କୋଣରେ ଲାଗିଥିବା ଅଳନ୍ଧୁ ଉପରକୁ ଆଖି ଯାଉଥାଏ ଓ ପୁଣି ଫେରି ଆସୁଥାଏ। କ୍ୟାଲେଣ୍ଡରରୁ ତାରିଖଗୁଡ଼ାକ ଚୋରି ହେଇଗଲା ପରି ଲାଗେ। ଆଉ ବେଳେବେଳେ ଲାଗେ, ଏ ତାରିଖଗୁଡ଼ାକ କ'ଣ କରିଛନ୍ତି? ସୂର୍ଯ୍ୟ ତ ଆସୁଛନ୍ତି ଓ ଯାଉଛନ୍ତି, ଏ ମାଗଣା ତାରିଖଗୁଡ଼ାକ ଗୋଟେ ମାସ ପରେ ଗୋଟେ ମାସ କାହିଁକି କାନ୍ଥ ଆଡ଼କୁ ପେଟେଇ ପଡ଼ୁଛନ୍ତି? ତାହାହେଲେ ଅବସର ବୋଧହୁଏ ଏହାକୁ କହନ୍ତି। ଧର୍ମପତ୍ନୀଙ୍କର ଔଷଧ ଖାଅ ଡାକରାରେ ଶିକ୍ଷକ ଗଙ୍ଗାଧର ସାର୍ ଅଟକି ଯାଇଥିବା ବ୍ରସ୍ ଜୋର ଜୋରରେ ଚାଲିବାକୁ ଲାଗିଲା। ଶେଷରେ ଭାବିଲେ, ଆଉ କେତେ ଦିନ ବା ଏ ସଂସାରରେ ବଞ୍ଚିବା? ଦର୍ଶକ ବନ୍ଧୁ, ଯଦି ମୋ ଓଡ଼ିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।